ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ବାଇଗଣ ଛଣା। ତ ଆସନ୍ତୁ ଆଜି ଦେଖିବା ବାଇଗଣ ଛଣା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଇଗଣ ଛଣା ବନେଇବା ପାଇଁ ମୁଁ ବାଇଗଣକୁ ଆଗରୁ କାଟିକି ଲୁଣ ପାଣିରେ ପକାଇ ଦେଇଛି। ତାକୁ ମୁଁ ଏବେ ବାହାର କରିନେବି। ବାଇଗଣ ଛଣା ପାଇଁ ଏବେ ମୁଁ ମସଲା ରେଡ଼ି କରିନେବି। ସେଇଥିପାଇଁ ମୁଁ ନେବି ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ହିଙ୍ଗୁ, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ବେସନ, ଗୋଟେ କୋରା ହେଇଥିବା ପିଆଜ। ଏସବୁକୁ ମୁଁ ଭଲସେ ମିଶାଇ ନେବି। ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବି। ପେଷ୍ଟ ମୁଁ ରେଡ଼ି କରି ନେଇଛି। ଏବେ ଏଥିରେ ମୁଁ ବାଇଗଣକୁ ଭଲସେ ଗୋଳେଇ ନେବି।
ଏମିତି ମୁଁ ସବୁ ବାଇଗଣକୁ ଗୋଳେଇ ନେବି। ଏବେ ମୁଁ ବାଇଗଣକୁ ଚାଉଳ ଗୁଣ୍ଡରେ ଗୋଳେଇ ନେବି। ଦେଖନ୍ତୁ, ବାଇଗଣ ଛଣା ମୁଁ ପ୍ରସ୍ତୁତ କରି ନେଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।